ଭାରତୀୟ ଯୁବ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ଉଦୟଭାନୁ ଚିବ୍ଙ୍କ ଗିରଫ ପ୍ରତିବାଦରେ ରାୟଗଡ଼ା ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ କପିଳାସ ଛକ ନିକଟରେ ଏକ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ପ୍ରତିବାଦରେ ବହୁ ସଂଖ୍ୟକ ଯୁବ କଂଗ୍ରେସ କର୍ମୀ ଓ ନେତାମାନେ ଯୋଗଦେଇ ନାରାବାଜି କରିଥିଲେ। ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ରାଉତଙ୍କ ନେତୃତ୍ୱରେ ଆୟୋଜିତ ଏହି ପ୍ରତିବାଦରେ କର୍ମୀମାନେ ଉଦୟଭାନୁ ଚିବ୍ଙ୍କୁ ତୁରନ୍ତ ମୁକ୍ତ କରିବାକୁ ଦାବି କରିଥିଲେ। ନେତାମାନେ କହିଥିଲେ ଯେ ଯୁବନେତାଙ୍କ ଗିରଫ ଘଟଣା ଗଣତନ୍ତ୍ର ପାଇଁ ହାନିକାରକ ଓ ଯୁବ ସମାଜର ସ୍ୱରକୁ ଦମନ କରିବାର ଚେଷ୍ଟା। ଯଦି ଶୀଘ୍ର ମୁକ୍ତି ନ ମିଳେ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସଚେତନ କରାଯାଇଛି। Bureau report, Sakshi TV Odia.
Gyanaranjan Raut, ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ। ଦେଖନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ପରଠୁ ଆଜି ପର୍ଯ୍ୟନ୍ତ କ୍ରମାଗତ ଭାବରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଇଛନ୍ତି। କିନ୍ତୁ ଆଜି ଭାରତରେ ଭାରତୀୟ ସମ୍ବିଧାନ ଖୁବ୍ ପ୍ରୋବ୍ଲେମ ଅଛି। ଭାରତୀୟ ସମ୍ବିଧାନ ଆଜି ଖତରାରେ ଅଛି। ଆଜି ନରେନ୍ଦ୍ର ମୋଦିକୁ ବିରୋଧ କରିବା ଭାରତୀୟ ସମ୍ବିଧାନକୁ ବିରୋଧ କରିବା, ଭାରତକୁ ବିରୋଧ କରିବା ସହିତ ସମାନ ହେଇଯାଇଛି। ଭାରତୀୟ ସମ୍ବିଧାନକୁ ଯେଉଁଭଳି ଭାବରେ ପ୍ରୋଟେକ୍ଟ କରିବା ପାଇଁ ଯୁବ କଂଗ୍ରେସର ସଭାପତି, ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଉଦୟଭାନୁ ଚିବ୍ଜୀ ଯେଉଁଭଳି ଭାବରେ ବିକ୍ଷୋଭ କରିଥିଲେ, ତାଙ୍କୁ ଭୁଲବଶତଃ ଭୁଲ ରାସ୍ତାରେ ଗିରଫ କରି ଆଜି ଜେଲକୁ ପ୍ରେରଣ କରାଯାଇଛି। ଆଉ ସେଥିପାଇଁ ଆମେ ଆକୁ ଆଜି ଏଠି ପ୍ରତିବାଦ କରୁଥିଲୁ। ଭାରତୀୟ ସମ୍ବିଧାନକୁ ବଞ୍ଚାଇବା ପାଇଁ, ଭାରତର ମାନ ସମ୍ମାନକୁ ବଞ୍ଚାଇବା ପାଇଁ ଆଜି ଯୁବ କଂଗ୍ରେସର ପ୍ରତିବାଦ ହେଇଥିଲା ଦିଲ୍ଲୀରେ। ସେଇଥିପାଇଁ ଉଦୟଭାନୁ ଚିବ୍ଙ୍କୁ ଜୋର ଜବରଦସ୍ତି ଭାବରେ ମିଥ୍ୟା ଅଭିଯୋଗ କରି ବିଜେପି ସରକାର ଜେଲରେ ଭର୍ତ୍ତି କରିଛି। ନିଶ୍ଚିତ ରୂପରେ ଯଥାଶୀଘ୍ର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟକୁ ରିଲିଜ କରିବା ପାଇଁ ଆମର ଦାବି ଅଛି। ଆଜି ରାୟଗଡ଼ାରେ ଆଜି ପ୍ରତିବାଦ କରାଯାଇଛି। ନିଶ୍ଚିତ ଭାବରେ ଅଲ୍ ଓଡ଼ିଶାରେ ଏ ପ୍ରତିବାଦ ହେବ। ସମଗ୍ର ଭାରତରେ ଏ ପ୍ରତିବାଦ ଧୀରେ ଧୀରେ ଆଗକୁ ବଢ଼ିବ। ଯୁବ କଂଗ୍ରେସ ଆକୁ ପ୍ରତିବାଦ କରିବ।